୧୦୮କୁଣ୍ଡିୟ ବିଶ୍ୱଶାନ୍ତି ବୈଠକ ଦେବ ମହାଯଜ୍ଞ ଅନ୍ତର୍ଗତ ସାମୂହିକ ଲଳିତା ସହସ୍ରନାମ ଅତ୍ୟନ୍ତ ଶ୍ରଦ୍ଧାଭକ୍ତି ସହ ରାୟଗଡ଼ାରେ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ରହିତ କଲୋନୀସ୍ଥିତ ଚେସ୍କ ପଡ଼ିଆଠାରେ ତ୍ରିଦିବସୀୟତ୍ୱ ବିଶେଷ ଅନୁଷ୍ଠାନ ପ୍ରଥମ ଦିନ ସକାଳଠାରୁ 2000 ଉର୍ଦ୍ଧ୍ୱ ମାତୃମଣ୍ଡଳୀଙ୍କୁ ନେଇ ହନୁମାନ ଚାଳିଶା, ଭଗବତ ଗୀତା ଓ ଲଳିତ ସହସ୍ରନାମ ପାରାୟଣ ପୂଜା ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଆୟୋଜକ କମିଟି ତଥା ମିଟ୍ସ ଗ୍ରୁପ୍ ସୌଜନ୍ୟରେ ଅତ୍ୟନ୍ତ ଉତ୍ସାହ ଆନନ୍ଦ ସହ ପୂର୍ଣ୍ଣ ହୋଇଛି। ଏହି ଭବ୍ୟ କାର୍ଯ୍ୟରେ ରାୟଗଡ଼ା, କୋରାପୁଟ, ଜୟପୁର, ବ୍ରହ୍ମପୁର, ସମଗ୍ର ଅବିଭକ୍ତ କୋରାପୁଟ ଜିଲ୍ଲା, ଆନ୍ଧ୍ରପ୍ରଦେଶରୁ ମଧ୍ୟ ସହସ୍ରାଧିକ ମହିଳା ଯୋଗଦେଇ ପାରାୟଣ କରିଥିଲେ। ସନ୍ଧ୍ୟା 3 ଘଣ୍ଟିକା ସମୟରେ ଭବ୍ୟ କଳସ ଯାତ୍ରା, 5 ଘଣ୍ଟିକାରୁ 6 ଘଣ୍ଟିକା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ସଞ୍ଚାଳକ ତଥା ହରିପୁର ଗୁରୁକୁଳ ଆଶ୍ରମର ପ୍ରତିଷ୍ଠାତା ପୂଜ୍ୟ ଡାକ୍ତର ବେଦାଚାର୍ଯ୍ୟ ଡାକ୍ତର ସୁଦର୍ଶନ ଦେବଜୀ ମହାରାଜଙ୍କ ଦିବ୍ୟ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। 31/1/2026ରେ 2 ଦିନ ବ୍ୟାପୀ ପ୍ରବଚନ କାର୍ଯ୍ୟକ୍ରମ ଜାରି ରହିଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀଯୁକ୍ତ ଆପଲସ୍ୱାମୀ କାଟ୍ରାକା, ବିଷମକଟକ ବିଧାୟକ ନୀଳମାଧବ ହିକକା, ବରିଷ୍ଠ ସଂଗଠନ କାର୍ଯ୍ୟକର୍ତ୍ତା ପ୍ରଚାରକ ଶ୍ରୀଯୁକ୍ତ ଛୋଟିଲାଲଜୀ, ଟ୍ରକ୍ ୟୁନିୟନ ସଭାପତି ଶ୍ରୀ ଏଲ୍ କୋଣ୍ଡାବାବୁ, ମୁଖ୍ୟ ଆୟୋଜକ ମିଟ୍ସ ଗ୍ରୁପ୍ ଚେୟାରମ୍ୟାନ୍ ଶ୍ରୀ ବାଲକୃଷ୍ଣ ପଣ୍ଡା, ଜୟ ସଞ୍ଚାଳକ ମୁନିଜୀ ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ 2 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ଏହି ମହାଯଜ୍ଞର ପୂର୍ଣ୍ଣାହୁତି ଦିଆଯିବ ବୋଲି ଆୟୋଜକ ମଣ୍ଡଳୀ ସୂଚନା ପ୍ରଦାନ କରିଛନ୍ତି। ଏହି ବିଶେଷ କାର୍ଯ୍ୟକ୍ରମରେ ପୂଜାରୀ ପୂଜାରିଣୀମାନଙ୍କ ପଦଯାତ୍ରା ଅତ୍ୟନ୍ତ ଆକର୍ଷଣ ଓ ପ୍ରେରଣାପ୍ରଦ ଥିଲା। ଏଥିରେ 200ରୁ ଉର୍ଦ୍ଧ୍ୱ ଯୋଗ ଦେଇଛନ୍ତି ବୋଲି ପୂଜାରୀ ମହାସଂଘ ସଭାପତି ଶ୍ରୀଯୁକ୍ତ ସୀମାଞ୍ଚଳ ଆଚାର୍ଯ୍ୟ ସୂଚନା ପ୍ରଦାନ ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।